ସୁଭଦ୍ରା ଯୋଜନାରେ ହେଲା ବଡ଼ ପରିବର୍ତ୍ତନ। ସୁଭଦ୍ରା ଯୋଜନା ନେଇ ବଡ଼ ଅପଡେଟ୍ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୂଆବର୍ଷରେ ମହିଳାଙ୍କୁ ବଡ଼ ଭେଟି ଦେବେ ମୋହନ। 2025ରେ ତିନିଥର ମହିଳାଙ୍କ ଖାତାକୁ ଯିବ ସୁଭଦ୍ରା ଟଙ୍କା। ଏକାସଙ୍ଗେ କୋଟିଏ ମହିଳା ପାଇବେ ସୁଭଦ୍ରା ଟଙ୍କା। ନୂଆବର୍ଷ ପୂର୍ବରୁ ମହିଳାଙ୍କୁ ବଡ଼ ଭେଟି ଦେଲେ ମୋହନ ସରକାର। ସୁଭଦ୍ରା ଯୋଜନାରେ ହେଲା ବଡ଼ ପରିବର୍ତ୍ତନ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ପ୍ରଭାତୀଙ୍କ ଘୋଷଣା ପରେ ମହିଳା ଉତ୍ସାହିତ ରହିଛନ୍ତି। 2025ରେ ମହିଳାଙ୍କୁ ତିନି ଥର ମିଳିବ ସୁଭଦ୍ରା ଟଙ୍କା। ଯେଉଁ ହିତାଧିକାରୀ ପାଇନାହାନ୍ତି, ସେମାନେ ବି ପାଇବେ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସହ ମାର୍ଚ୍ଚ 8 ମହିଳା ଦିବସ ଓ ରକ୍ଷାବନ୍ଧନରେ ମିଳିବ ସୁଭଦ୍ରା ଟଙ୍କା। ଏନେଇ ବର୍ତ୍ତମାନ ସର୍ଭେ ଚାଲିଥିବା ବେଳେ ଜାନୁଆରୀ ମାସ ପ୍ରଥମ ସପ୍ତାହ ଆଡ଼କୁ ପୂରା ସର୍ଭେ ସରିବ। ଏନେଇ ଆଜି ଫିଲ୍ଡ ରିପୋର୍ଟ ଆସିବ ଏବଂ ରିପୋର୍ଟ ଅନୁସାରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିସହିତ କେହି ଯେମିତି ସୁଭଦ୍ରା ସହାୟତାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୂଆବର୍ଷରେ ଯେପରି ସୁଭଦ୍ରା ଯୋଜନାରୁ କେହି ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଆମେ ସତର୍କ ଅଛୁ। ମାର୍ଚ୍ଚ 8ରେ 1 କୋଟି ମହିଳା ଏକା ସାଙ୍ଗେ ସୁଭଦ୍ରା ଟଙ୍କା ପାଇବେ ବୋଲି ଜଣାପଡ଼ିଛି। 2025ରେ ସବୁଠି ଖାଲି ସୁଭଦ୍ରା ହିଁ ସୁଭଦ୍ରା ହେବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ପ୍ରଭାତୀଙ୍କ ଏହି ଘୋଷଣା ପରେ ମହିଳାମାନେ ବେଶ୍ ଉତ୍ସାହିତ ଥିବା ଜଣାପଡ଼ିଛି। ଗାଁଗୁଡ଼ିକରେ ମହିଳାମାନେ ବେଶ୍ ଖୁସି ଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।